ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। କେବଳ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ମୌସୁମୀ ସକ୍ରିୟ ରହୁଥିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଆଜି ଓ କାଲି 2 ଦିନ ଧରି ବର୍ଷା ଜାରି ରହିବ। 24 ଘଣ୍ଟା ପରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ କଟକରେ ସର୍ବାଧିକ 110 ମିଲିମିଟର, ଖୋର୍ଦ୍ଧାରେ 90 ମିଲିମିଟର, ପୁରୀରେ 70 ମିଲିମିଟର ଓ ବାଲେଶ୍ୱରରେ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହ କୁହୁଡ଼ିରେ ଆଚ୍ଛାଦିତ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
19th का आसपास और एक लघुचाप north Bay of Bengal पर हो सकता है। उसका प्रभाव में नॉर्थ उड़ीसा में और रेनफॉल थोड़ा, सारा उड़ीसा में रेनफॉल इंक्रीज होगा, बट नॉर्थ उड़ीसा में लिटिल बिट हायर साइड में रहेगा, बट इसका प्रभाव बहुत ज़्यादा नहीं रहेगा। केओंझर, बालासोर, केंद्रपाड़ा, जाजपुर, भद्रक, ढेनकेनाल, ये सब डिस्ट्रिक्ट्स में दो एक जगह में थंडरस्टॉर्म का साथ भारी बारिश हो सकता है।